ମୋ ନାଁ ଅକ୍ଷୟ କୁମାର ପଢ଼ିଆରୀ, ପୂର୍ବତନ ସରପଞ୍ଚ, କମ୍ପାଳ ଗ୍ରାମ ପଞ୍ଚାୟତ। ଏଇଟା ଆମ ଗ୍ରାମ ହେଲା ଚଢ଼େଇଗାଁ। ଆଜି ବିଶ୍ୱଶାନ୍ତି ମହାଯଜ୍ଞ ପଣା ସଂକ୍ରାନ୍ତିକି ପ୍ରଭୁ ହନୁମାନଙ୍କର ଜୟନ୍ତୀ ପାଳନ ହୁଏ। 3 ଦିନ ଲାଗି ଏଠି ବଡ଼ ଆଡ଼ମ୍ବରରେ ପୂଜାର୍ଚ୍ଚନା କରାଯାଏ। ଆଜି ଶେଷ ଦିନ, ପୂର୍ଣ୍ଣାହୁତି କାର୍ଯ୍ୟ ଚାଲିଛି। ଏଠି ପ୍ରାୟ 2000 3000 ଲୋକଙ୍କୁ ନେଇକରି ଏ ପବିତ୍ର ଅନୁଷ୍ଠାନ ଚାଲିଅଛି। ଏଠି ଗୋଟେ ବଡ଼ ଗାଁ ଏଇଟା। ଏଠି 5ଟା ୱାର୍ଡ଼। ଆଉ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। 108 କଳସ ଶୋଭାଯାତ୍ରା ହୁଏ। 108 କଳସ କର୍ତ୍ତାଭର୍ତ୍ତା ସବୁ ଚାଲି ବସିଛନ୍ତି, ପୂଜା କାମ ଚାଲିଅଛି। ଆଉ
ଚଢ଼େଇଗାଁ ମୌଜାର କାଦୁଆ ନଦୀ ତଟସ୍ଥ ସିଦ୍ଧ ମହାବୀରଙ୍କ ପୀଠ ଦୀର୍ଘ ହନୁମାନଙ୍କର ଜୟନ୍ତୀ ଉତ୍ସବ ଏଠାରେ ପାଳିତ ହେଉଅଛି ଏବଂ ଇଏ ଠାକୁରଙ୍କର ମହିମା ଅପାର। ଏଠାରେ ଅନେକ ଭକ୍ତମାନେ ଆସି ଉଦ୍ଧାର ପାଇଛନ୍ତି, ଅନେକ ବଡ଼ ବଡ଼ ରୋଗରୁ ମଧ୍ୟ ମୁକ୍ତି ପାଇଛନ୍ତି। କାହାର ପୁତ୍ର ପୌତ୍ରାଦି ନଥିଲେ ସୁଦ୍ଧା ସେମାନେ ଗୁହାରିଆ ପଡ଼ିବା ଅବସ୍ଥାରେ ସେମାନଙ୍କର ବର୍ଷକ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହୋଇଛି ଏବଂ ଇଏ ଠାକୁରଙ୍କର ମହିମା ଅପାର ମହିମା। ଏଠାରେ ଯେତେବେଳେ ଆମେମାନେ ଯଜ୍ଞ ପ୍ରତିଷ୍ଠା କଲୁ, ସାଧାରଣତଃ ଆମକୁ ଗୋଟେ ହନୁମାନଙ୍କର ମୂର୍ତ୍ତି, ଆମର ଭରତ ମାଝୀଙ୍କୁ ଗୋଟେ ଧବଳ ବର୍ଣ୍ଣର ହନୁମାନ ମୂର୍ତ୍ତି ପ୍ରଶ୍ନ କରିଥିଲେ ଯେ ତୁମେ ଏଠାରେ ଯଜ୍ଞ କର ଏବଂ ଏଠାରେ ବହୁତ ଲୋକ ଉପକାର ପାଇବେ। ଇଏ ମନ୍ଦିର ନଥିଲା, ଏଠି ଗୋଟେ ଗ୍ରାମବାସୀଙ୍କ ତରଫରୁ ଗୋଟେ ଛାତ ଘର ଥିଲା ଏବଂ ଏଠାକାର ପରିବେଶ ଭଲ ନଥିଲା। ଯାହା ହେଉ, ସେ ଯଜ୍ଞ ହେବା ଦିନଠାରୁ ଗ୍ରାମର ଉତ୍ତରୋତ୍ତର ମଙ୍ଗଳ ହେଉଛି। ଗ୍ରାମବାସୀମାନଙ୍କର ସହାୟତାରେ ଏଠାରେ ଦୀର୍ଘ 15-20 ଖଣ୍ଡ ମୌଜାର ଲୋକମାନେ ଆସି ଏଠାରେ ରୁଣ୍ଡୀଭୂତ ହୁଅନ୍ତି। ସମସ୍ତ ଗ୍ରାମବାସୀମାନଙ୍କର ସହାୟତାରେ ଏ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଏମିତି ମଧ୍ୟ ଚାଲିଥିବ ବୋଲି ଆମର ଆଶା। ମହାବୀର ହନୁମାନଙ୍କର ମହିମା ଅପାର। ଅତୁଳିତ ବଲଧାମ ହେମ ଶୈଳାଭ ଦେହଂ ଦନୁଜବନ କୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରଣାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତୌ ନମାମି।
ଏ ହନୁମାନଙ୍କର 3 ଦିନ ଯଜ୍ଞ ଚାଲେ, ପଣା ସଂକ୍ରାନ୍ତି ଆରମ୍ଭ। ଆଉ ମୁଁ ହେଉଛି ପୂଜକ। ଆଉ ଏଠି ବହୁ ଭକ୍ତମାନେ ଆସି ପହଞ୍ଚନ୍ତି, ବହୁ ଭକ୍ତମାନେ ଆସି ପହଞ୍ଚନ୍ତି ଆଉ ବହୁତ ଏଠି ପୁଣ୍ୟ ପାଆନ୍ତି। ଆଉ ଏ ଯଜ୍ଞର ବହୁତ ମହତ୍ଵ। ଆଉ ଠାକୁରଙ୍କ ମହିମା ପୁରା ପୁରା ବିଖ୍ୟାତ ପୁରା। ଠାକୁରଙ୍କୁ ଡାକିଲେ ଓ କରନ୍ତି। ଏ ଠାକୁରଙ୍କର ମହିମା ବହୁତ ବିଖ୍ୟାତ। ଆଉ ଇଏ ପ୍ରଭୁଙ୍କର ଯେତେ ଯିଏ ଯାହା ଇଏ କରିଛି, ମାନସିକ କରିଛି, ସେ ବି ପାଇଛି।